ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀ ଜଳସ୍ତର ବି ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ନଦୀ ଅବବାହିକାରେ ଥିବା ଭଣ୍ଡାରିପୋଖରୀ, ଧାମନଗର ଓ ତିହିଡ଼ି ବ୍ଲକ ଅଧିବାସୀଙ୍କ ଚିନ୍ତା ବଢ଼ିଛି।
ଲଗାଣ ବର୍ଷାରେ ବେହାଲ ଭଦ୍ରକ ଭଣ୍ଡାରିପୋଖରୀ ବ୍ଲକ। ବର୍ଷା ଜଳ ନିଷ୍କାସିତ ହୋଇନପାରିବାରୁ ବୈତରଣୀ ନଦୀ କୂଳରେ ଥିବା ବିଭିନ୍ନ ଗାଁ ହୋଇଛି ଜଳମଗ୍ନ। ଗତ 2 ଦିନ ହେବ ନିଜ ଘରେ ଜଳବନ୍ଦୀ ଜୀବନ କାଟୁଥିବା ଲୋକଙ୍କୁ ଘାରିଲାଣି ସାପ ଭୟ। ସେପଟେ ବିଲରେ ବର୍ଷା ପାଣି ଜମି ରହିବାରୁ ରୁଆ ଓ ବୁଣା ଧାନ ଚାଷ ଉଜୁଡ଼ି ଯାଇଛି। ତେବେ ଏସବୁ ଦେଖିବା ସତ୍ତ୍ୱେ ପ୍ରଶାସନ ଏଯାଏ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।
ଆମେ ପ୍ରାୟ 50-60 ଘର ଅଛୁ, ସବୁ ପାଣି ଘେରରେ। ଘର ଦ୍ୱାର କାନ୍ଥ ବାଡ଼ ସବୁ ପଡ଼ିକି ନଷ୍ଟଭ୍ରଷ୍ଟ ହେଇଛି। ଜମିବାଡ଼ି ଆମର ବୁଡ଼ିକି ସବୁ ପଚୁଛି।
ତ ବିଲକୁଲ ବାହାରି ପାରୁନୁ ଘରୁ। 8 ଦିନ ପୂର୍ଣ୍ଣେଇ ପାଣି ହେଇ ଆସିକି ପହଞ୍ଚି ଯାଉଛି। ଗୋରୁ ଗାଈ ସବୁ ତ ଆମେ ତ ପାଣି ଜୁଣି ପାଇଁ ଯାଇପାରୁନୁ କି କିଛି କରିପାରୁନୁ। ଘର ଭିତରେ ସବୁବେଳେ ପଶିକି ରହିନୁ।
ଉପର ମୁଣ୍ଡରେ ବର୍ଷା ହୋଇଛି, ତେଣୁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏଥିପାଇଁ ଧାମନଗର ଏବଂ ଭଣ୍ଡାରିପୋଖରୀ ବ୍ଲକର କିଛି ଅଞ୍ଚଳରେ ସାମୟିକ ବନ୍ୟା ପରିସ୍ଥିତି ଦେଖାଦେଇପାରେ। ସେପଟେ ଏଥିପାଇଁ ପ୍ରଶାସନ ଆଗୁଆ ସତର୍କ ଅଛି ଏବଂ ଲୋକଙ୍କୁ ଆତଙ୍କିତ ନ ହେବାକୁ ଜିଲ୍ଲାପାଳ କହିଛନ୍ତି।
ଆମର ଡେଞ୍ଜର ଲେବୁଲ ଏଠାରେ ହେଉଛି 17.83, ଯାହା ଏଗେନଷ୍ଟରେ 10ଟା ସୁଦ୍ଧା 10.69 ଅଛି। ରାଇଜିଂ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଅଛି। ଆଶା କରିବା ସେମିତି ବିଶେଷ କିଛି କ୍ଷୟକ୍ଷତି ହେବ ନାହିଁ, ଯେତିକି ପାଣି ଆସିବାର ସମ୍ଭାବନା ଅଛି। ବଟ୍ ଆମେ ଟାଇମ୍ ଟୁ ଟାଇମ୍ ଅପଡେଟ୍ କରିବୁ।
ବୈତରଣୀ ନଦୀର ଜଳସ୍ତର ବଢୁଥିଲେ ମଧ୍ୟ ଏନେଇ ଆତଙ୍କିତ ହେବାର ନାହିଁ। କିନ୍ତୁ ଯଦି ବନ୍ୟା ଆସେ, ତେବେ ଭଣ୍ଡାରିପୋଖରୀ, ଛତାବର ଓ ଧାମନଗର ଅଞ୍ଚଳରେ ବ୍ୟାପକ କ୍ଷତି ହେବାର ଆଶଙ୍କା ରହିଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।